Hello friends, welcome to Competition Success. ଦେଖନ୍ତୁ ପିଲାମାନେ, ଆଜିର OTET examination ଥିଲା ଯାହାକି 9 ଏପ୍ରିଲ, ଓକେ। କିନ୍ତୁ ଦେଖନ୍ତୁ, ଯାହାକି ଖବର ଆସିକି ପହଞ୍ଚୁଛି, OTET ପ୍ରଥମ ସିଟିଂ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଯାଇଛି। ଦେଖନ୍ତୁ, ଏଇ ଖବରଟା କାହା ତରଫରୁ ଆସିଛି ନା OTV, ଯାହାକି ଓଡ଼ିଶା ରିପୋର୍ଟର ତରଫରୁ। ଫେକ୍ ନ୍ୟୁଜ୍ ନୁହେଁ, ଆପଣମାନଙ୍କୁ ଏଇଟା ମୁଁ ଜଣାଇ ଦେବାକୁ ଚାହୁଁଛି। ଏବଂ ଦେଖନ୍ତୁ, କେମିତି କ'ଣ OTET ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଯାହାକି ପରୀକ୍ଷା ବାତିଲ ହେବ କି ନାହିଁ, ତା'ର ସମ୍ପୂର୍ଣ୍ଣ ସୂଚନା ଦେବି। ତାପରକୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆମେ ଯେକୌଣସି OTET related ହେଉ କିମ୍ବା ଯେକୌଣସି ଏକ୍ଜାମିନେସନ୍ ରିଲେଟେଡ଼୍ ହେଉ, ଅପଡ଼େଟ୍ ଆମେମାନେ ପ୍ରଥମେ ଦେଇଥାଉ। ଏବଂ ଯଦି ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓଟି, ତ ନିଶ୍ଚିତ ଲାଇକ୍ଟେ କରିବେ ଏବଂ ସେୟାର ମଧ୍ୟ କରିବେ। ପ୍ରତ୍ୟେକ ପିଲା ଜାଣିପାରିବା ଦରକାର, ଓକେ। ଏବଂ ଦେଖନ୍ତୁ, କେଉଁଠି ଏଇଟା ହେଉଛି ଭାଇରାଲ୍ ହେଲା। ଦେଖନ୍ତୁ, ଦେବଗଡ଼, ଯାହାକି ସାରା ରାଜ୍ୟରେ ଆଜି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET ଚାଲିଥିବା ବେଳେ ଦେବଗଡ଼ ଜିଲ୍ଲାରେ ପାଞ୍ଚଟି ପରୀକ୍ଷା କେନ୍ଦ୍ର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ତେବେ ଦେବଗଡ଼ ଜିଲ୍ଲାର ସଦର ମହକୁମା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ସୂଚନା ମିଳୁଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନ 8ଟା ସମୟରେ ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହୋଇଥିଲା ବେଳେ ଏହା ଏକ ଘଣ୍ଟା ନ ପୂରୁଣୁ ପ୍ରଶ୍ନପତ୍ର ଏବଂ ଉତ୍ତର ମୋବାଇଲ ଭାଇରାଲ ହୋଇଥିଲା ଏବଂ ପ୍ରଥମ ସିଟିଂର ଡି ସେଟ୍ର ପ୍ରଶ୍ନପତ୍ର ଲିକ୍ ହୋଇଥିବା କୁହାଯାଉଛି। ପୂର୍ବାହ୍ନ 8:30 ସମୟରେ ଉକ୍ତ ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀଙ୍କ, ଏହି ପରୀକ୍ଷାର୍ଥୀର ଜଣେ ଯୁବତୀ ଥିଲେ, ନିକଟରୁ ଏକ ମୋବାଇଲ ଫୋନ୍ ଜବତ ହୋଇଥିବା ବେଳେ ଯେଉଁଥିରେ ପ୍ରଶ୍ନପତ୍ର ଫଟୋ ଉତ୍ତୋଳନ କରାଯାଇଥିଲା। ଉକ୍ତ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ତିଳେବଣୀ ବ୍ଲକ ଶିକ୍ଷା ଅଧିକାରୀ ଶିରେନ୍ଦ୍ର ଛତ୍ରିଆ ଏହି ସୂଚନା ଦେଇଛନ୍ତି। ଯାହାକି ଦେଖନ୍ତୁ, ଗୋଟେ ଯୁବତୀ ଏହି କୋଶ୍ଚେନ୍ ପତ୍ର ଭାଇରାଲ କରିଥିଲେ। ଦେଖନ୍ତୁ, ଏଇଟା ବହୁତ ମାନେ ନିନ୍ଦନୀୟ ଘଟଣା, କାରଣ ଆମେ ଗୋଟେ ଆଗାମୀ ଦିନରେ ଆମେ ଟିଚର୍ ହେବା, ଏଭଳି ଗୋଟେ ଘୃଣ୍ୟମାନ୍ୟ ଚିନ୍ତାଧାରା ଆମ ମାଇଣ୍ଡକୁ ଆସୁଛି। ଏଇଟା ଗୋଟେ ବହୁତ ମାନେ ଦୁଃଖଦ ଘଟଣା। ବହୁତ ସାରା ପିଲା କଷ୍ଟ କରିଥିଲେ ଏଇଥର OTET ପାଇଁ। ଦେଖନ୍ତୁ, ଏଇ ଗୋଟେ OTET examination May ବି ତଦାରଖ କରାଯାଉଛି। ଯଦି ଏଇଟା ପ୍ରକୃତରେ ସତ୍ୟ ହେଇଥିବ, ତାହେଲେ ନିହାତି ଭାବରେ ବାତିଲ ହେଇଯାଇପାରେ ଏକ୍ଜାମିନେସନ୍, ଓକେ। ଏଇଭଳି ପ୍ରତ୍ୟେକ ଦେଖନ୍ତୁ, ଆଗକୁ କ'ଣ ହେବ ମୁଁ ଆପଣମାନଙ୍କୁ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓରେ ନେଇକରି ଆସିବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।